ଏବେ ଆସନ୍ତୁ ପୂଜା ଦେଖିବା ପାଇଁ ପୁରୀ ଜିଲ୍ଲାର ଅସ୍ତରଙ୍ଗକୁ ଯିବା। ସେଠାରେ ପୂଜା ମାହୋଲ ବେଶ୍ ଚଳଚଞ୍ଚଳ ରହିଛି। ଆଜି ବିଭିନ୍ନ ଶକ୍ତିପୀଠରେ ମାଙ୍କର ନବମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ମହାଅଷ୍ଟମୀ ପୂଜା କରାଯାଉଛି। ଅସ୍ତରଙ୍ଗର ସର୍ବପୁରାତନ ପୂଜା ମଣ୍ଡପ ଚଳିତ ବର୍ଷ 55 ବର୍ଷରେ ପଦାର୍ପଣ କରିଛି।
ମହାନବମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ମହାଷ୍ଟମୀ ପୂଜା ଚାଲିଛି। ଆପଣମାନେ ଦେଖିପାରୁଥିବେ, ଆମେ ରହିଛୁ ଅସ୍ତରଙ୍ଗ କାକଟପୁର ବ୍ଲକ ଭିତରେ ଯେଉଁ 8ଟି ପୂଜା ମଣ୍ଡପ ରହିଛି, ସବୁଠୁ ପ୍ରସିଦ୍ଧ ପୂଜା ମଣ୍ଡପଟି ରହିଛି ଆମର ଅସ୍ତରଙ୍ଗର ଯେଉଁ ଦୁର୍ଗା କ୍ଲବ। ଦୀର୍ଘ 55 ବର୍ଷ ଧରି ଏ ପୂଜା ମଣ୍ଡପଟି ଭକ୍ତମାନଙ୍କୁ ଆକୃଷ୍ଟ କରୁଛି। ଆଜି ଯେହେତୁ ମହାଷ୍ଟମୀ ପୂଜା ରହିଛି ମଣ୍ଡପରେ, ଆସନ୍ତାକାଲି ମହାନବମୀ ପୂଜା ରହିଛି, ତେଣୁ ଏଠି ଯେହେତୁ ସ୍ୱତନ୍ତ୍ର ନୀତିକାନ୍ତି ସହକାରେ ପୂଜା କାର୍ଯ୍ୟକ୍ରମ ଚାଲିଛି ମହାମୟୀ ମା ଦୁର୍ଗାଙ୍କର, ତେଣୁ ସେଥିପାଇଁ ଏଠି ଯେଉଁ ପୂଜା କାର୍ଯ୍ୟରେ ସାମିଲ ହେଇଛନ୍ତି ବିଶିଷ୍ଟ ପଣ୍ଡିତ, ତାଙ୍କୁ ପଚାରି ବୁଝିବା। ଆଚ୍ଛା ନନା, କ'ଣ କହିବେ, କିଭଳି ଭାବେ ଆଜି ମହାଷ୍ଟମୀ ପୂଜା, ଆସନ୍ତାକାଲି ମହାନବମୀ ପୂଜା ବହୁ ଧୁମଧାମରେ ଚାଲିଛି। ଦୀର୍ଘ 55 ବର୍ଷ ଧରି ଏହି ପୂଜା କାର୍ଯ୍ୟକ୍ରମ ମା ଦୁର୍ଗା କ୍ଲବ ଦ୍ୱାରା ଆୟୋଜନ କରାଯାଉଛି। ଅସ୍ତରଙ୍ଗର ସବୁଠୁ ପ୍ରସିଦ୍ଧ ପୂଜା ଇଏ। ତେଣୁ କ'ଣ ଆଜି କିଭଳି ଭାବେ ମହାଷ୍ଟମୀ ପୂଜା ଆଜି କାର୍ଯ୍ୟକ୍ରମ ଚାଲିଛି ଏବଂ ଆସନ୍ତାକାଲି ମହାନବମୀ ଏବଂ ତାପରେ ଦଶହରା, କିଭଳି ଭାବେ ମାଙ୍କର କାର୍ଯ୍ୟକ୍ରମ ଚାଲିଛି, ସେ ବାବଦରେ କ'ଣ ମତ ରଖିବେ?
ମାଆଙ୍କର ବିଶେଷତଃ ପୂଜା ହେଉଛି ମହାଅଷ୍ଟମୀ। ମାଆଙ୍କର ତ 5 ଦିନ ପୂଜା କରାଯାଏ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। କିନ୍ତୁ ସବୁଠାରୁ ମେନ୍ ପୂଜା ହେଉଛି ମହାଅଷ୍ଟମୀ ପୂଜା। ମହାଅଷ୍ଟମୀ ପୂଜା ବିଶେଷତଃ ସନ୍ଧି ବଳି, ସନ୍ଧି ପୂଜା, ସନ୍ଧି ବଳି ଆଜି ପଡ଼ିବ। 7ଟା 35 ମିନିଟ୍ରେ ସନ୍ଧି ପୂଜା ଆରମ୍ଭ, 7ଟା 59 ମିନିଟ୍ରେ ସନ୍ଧି ବଳି ପ୍ରକ୍ଷଣ, 8ଟା 23 ମିନିଟ୍ରେ ସନ୍ଧି ପୂଜା ସମାପନ। ବିଶେଷତଃ ସନ୍ଧି ପୂଜା ଆଉ ମାଆଙ୍କର ପୂଜା, ଅଷ୍ଟମୀ ବିହିତ ପୂଜାଟା କରିବାକୁ ବହୁତ ଆନନ୍ଦ ଲାଗେ।